ଗୋଟିଏ ବ୍ୟାଙ୍କ ସମ୍ମୁଖରୁ ଲୁଟ୍ ହୋଇଯାଇଛି 90,000 ଟଙ୍କା। ଘଟଣାଟି ଘଟିଛି ବାରିପଦା ଟାଉନ ଥାନା ଅନ୍ତର୍ଗତ ଭଞ୍ଜପୁର ସ୍ଥିତ State Bank of India branch ନିକଟରେ, ଯାହାକି ସ୍ଥାନୀୟ ଯମୁନା ଦେଇପୁର ଅଞ୍ଚଳର ଭାରତୀ ମହାନ୍ତ ନାମକ ଜଣେ ମହିଳା ବ୍ୟାଙ୍କରୁ 90,000 ଟଙ୍କା ଉଠାଇ ନେଇଯାଉଥିବା ବେଳେ ଏହି ଅଘଟଣ ଘଟିଛି। ମିଳିଥିବା ସୂଚନା ଅନୁସାରେ, ବୁଧବାର ଦିନ ପ୍ରାୟ 2ଟା ସମୟରେ ନିଜ ଘର ପାଇଁ ସେ ଟଙ୍କା ଉଠାଇ ଏକ ବ୍ୟାଗରେ ଧରି ଘରକୁ ଫେରୁଥିଲେ। ତେବେ ଏହି ସମୟରେ ମୁର୍ଗାବାଡ଼ି ପଟୁ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ ଯୋଗେ ଆସି ସ୍ଥାନୀୟ ଯମୁନେଶ୍ୱର ମନ୍ଦିର ନିକଟରେ ତାଙ୍କ ହାତରୁ ବ୍ୟାଗଟି ଝାମ୍ପି ନେଇ ଦ୍ରୁତଗତିରେ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ତେବେ ଲୁଟେରାମାନେ ଲୁଟି ନେଇଥିବା ବ୍ୟାଗରେ ଭାରତୀଙ୍କ ମନିପର୍ସ ସମେତ ତାଙ୍କର ମୋବାଇଲ ଏବଂ ବ୍ୟାଙ୍କ ପାସବୁକ୍ ମଧ୍ୟ ରହିଥିଲା। ତେଣୁ ଖବର ପାଇ ବାରିପଦା ଟାଉନ ଥାନା ପୁଲିସ ପହଞ୍ଚି ବ୍ୟାଙ୍କର ସିସିଟିଭି ଫୁଟେଜ ତଥା ଭାରତୀଙ୍କ ମୋବାଇଲ ନମ୍ବର ଆଧାରରେ ତଦନ୍ତ ଆରମ୍ଭ କରିଛି।
ମୁଁ ବ୍ୟାଙ୍କରୁ, SBI ବ୍ୟାଙ୍କରୁ, ଭଞ୍ଜପୁର ବ୍ରାଞ୍ଚ SBI ବ୍ୟାଙ୍କରୁ କାଢ଼ିକି ଟଙ୍କା ଯାଉଥିଲି।
କେତେ ଟଙ୍କା କାଢ଼ିଥିଲେ?
90,000। ଆଉ ଯମୁନେଶ୍ୱର ମନ୍ଦିର ଗଳି ପାଖରେ ଦୁଇ ଜଣ ଦୁର୍ଦ୍ଦାନ୍ତ ଆସିକି ମୋ ପାଖରୁ ଲୁଟି ନେଇକରି, ପୁରା ଛୁଲି ନେଇକରି ବ୍ୟାଗଟା, ବ୍ୟାଗ ନେଇ ପଲିଥିନ୍ଟା ଥିଲା, ପଲିଥିନ୍ ଭିତରେ ବାବା ଆଖଣ୍ଡଳମଣି ୟେଲୋ କଲର୍ ବ୍ୟାଗଟାରେ, ଛୋଟିଆ ବ୍ୟାଗଟା, ୟେଲୋ କଲର୍ଟା ପଲିଥିନ୍ ଭିତରେ ମୁଁ ପୂରେଇ ଦେଇଥିଲି। ଆଉ ମୋର ମୋବାଇଲ ବି ଅଛି, ପାସବୁକ୍ ବି ଅଛି ସେଠି। ଆଉ ଛୁଲିକିରି ସିଧା ପଳେଇଲେ। ମୁଁ ଗାଡ଼ି ବି ଦେଖିପାରିଲିନି। ଆଉ ସେ ଲୋକ କାକୁ ମୁଁ ଖାଲି କାନ୍ଦି କାନ୍ଦି ଏମିତି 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 ହେଇକରି ନାଚି ନାଚି ବାହାରିଗଲି। କାନ୍ଦି କାନ୍ଦି ବାହାରୁଛି, ହାଇଁ କରି, ନାଇଁ ନାଇଁ, ଏ ବାବା ବାବା, ନେଇଗଲେ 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 କରି ବାହାରୁଛି। ଦେଖିବା ବେଳକୁ ସାଇଁକିରି ନେଇକରି ବାହାରିକରି ପଳେଇଛନ୍ତି।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।